ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଶୁଣିବା ମଂଜୁବାଳା ଦାସଙ୍କର ଆତ୍ମଜୀବନୀ ପୁସ୍ତକ ମୋ ପିଲାଦିନର 21 ଭାଗ। ବିଷୟ ହେଉଛି ନଈ ପାରି ହେଲେ ମାମୁଁ ଘର ଗାଁ ଦିଶେ। ନଈ ପାରି ହେଲେ ମାମୁଁ ଘର ଗାଁ ଦିଶେ। ଆମ ଘରକୁ କୁଣିଆ ଆସିଲେ ମୋତେ ଯେମିତି ଖୁସି ଲାଗେ, ବନ୍ଧୁ ଘରକୁ ଆମେ ଗଲେ ମୋତେ ମଧ୍ୟ ସେତିକି ଆନନ୍ଦ ମିଳେ। ଯିବା ଆସିବାର ସମ୍ପର୍କ ବଢ଼େ। ରକ୍ତର ସମ୍ପର୍କ ବନ୍ଧୁ ଘର ଅପେକ୍ଷା ବେଶୀ ଥିଲେ ଆମର ପ୍ରୀତି ବନ୍ଧୁ ଘର। ସେମାନଙ୍କର ଦେବା ନେବା ଯିବା ଆସିବା ବେଶୀ ଥିଲା। ମୁଁ ବେଶୀ ଯାଉଥିଲି ମୋ ମାମୁଁ ଘର ହଂସୁରା ଓ ବାପାଙ୍କ ମାମୁଁ ଘର ବାଲିକଣି। ଦୁଇଟି ଯାକ ମାମୁଁ ଘର ମହାନଦୀର ଆରପାରିରେ। ଜେଜେମା ବାପଘର ବାଲିକଣି, ଆଉ ମାଆର ଗେହ୍ଲା ନାତୁଣୀ ହୋଇଥିବାରୁ ସେ ଯେତେବେଳେ ବାଲିକଣି ଯାଉଥିଲା ମୋତେ ସାଙ୍ଗରେ ନେଉଥିଲା। ନଈ ନାଳ ପାରି ହୋଇ ଆମେ ଯାଉଥିଲୁ। ଗଲାବେଳେ ମୋ ମାଆକୁ ପଚାରି ପଚାରି ଯାଏ, ଆଉ କେତେ ବାଟ ଅଛି, ଆଉ କେତେ ବାଟ ଅଛି? ଯେତେବେଳେ ମହାନଦୀ ପାରି ହୋଇ ଡଙ୍ଗାରେ ଆମେ ନଈ ପଠାରେ ଚାଲୁ, ଦୂର ତାଳବଣ ଦେଖାଯାଏ। ତା ମାଆ କହେ, ଏଇ ଦେଖ ମାମୁଁଘର ଗାଁ ଦିଶିଲାଣି। ସତ କଥା, ନଈ ପାରି ହେଲେ ମାମୁଁଘର ଗାଁ ଦିଶେ। କି ଆକର୍ଷଣ ଥାଏ ସେଠି। ବାଲିକଣି ମୋ ଜେଜେମାଆର ବାପଘର। ଆମ ଘରଠୁ ପ୍ରାୟ 7-8 କିଲୋମିଟର ବାଟ। ସେତେବେଳେ ଗାଡ଼ି ମଟରର ସୁବିଧା ନଥିଲା, ପୁଣି ନଈ ନାଳ ପାରି ହେବାକୁ ପଡ଼ୁଥିଲା ଡଙ୍ଗାରେ। ବାଲିକଣି ମୁଁ ପିଲାଦିନେ ବହୁତ ଥର ଯାଇଛି। ତା'ର ପ୍ରାକୃତିକ ପରିବେଶ, ନଈ ମୋତେ ଖୁବ୍ ଆକର୍ଷିତ କରିଥିଲା। ଜୁଆର ଭଟ୍ଟା ମୋର ଅଭୁଲା ଅନୁଭୂତି। ସମୁଦ୍ର ମୁହାଣ ପାଖ ମହାନଦୀର ନିମ୍ନଶଯ୍ୟାର କୂଳରେ ବାଲିକଣି ଗାଁ ଅବସ୍ଥିତ। ମା' ଓ ମୁଁ ତା ସାଙ୍ଗରେ ଆଉ ଜଣେ ଲୋକଙ୍କୁ ସେ ନେଇଥାଏ। ସେ ମୋତେ କାନ୍ଧେଇ ନିଏ। ଅଳ୍ପ ଅଳ୍ପ ଚାଲିକରି ବି ଯାଏ। ଗାଁରୁ ନାଳିଆପାଳ, ବିଗଜପୁର ଦେଇ ଜହ୍ନାପାଳ ଅତିକ୍ରମ କରି ଆମେ ପଙ୍କପାଳରେ ପହଞ୍ଚୁ। ପଙ୍କପାଳରେ ସେତେବେଳେ ବାପାଙ୍କୁ ଯାଇ ଦେଖା କରୁ। ବାପା ପଙ୍କପାଳ ସ୍କୁଲର ଶିକ୍ଷକ ଥିଲେ। ବାପା ମିଠା କିଣିଦିଅନ୍ତି। ତାଳଦଣ୍ଡା କେନାଲ ଦେଇ ଆମେ ବଡ଼ପାଳ ଗଡ଼ାକୁ ଯାଉ। ସେ ଡଙ୍ଗାରୁ ହୁଲିରେ ତାଳଦଣ୍ଡା କେନାଲ ପାରି ହେଉ। ଡଙ୍ଗାରେ ଯିବାକୁ ଭାରି ଭଲ ଲାଗେ। ମହାନଦୀରେ ଗୋଟିଏ ବଡ଼ ଶାଖା ନଈ, ବଡ଼ ନଈ ଭିତରେ ପଶି ଯାଉ। ବେଶୀ ପାଣି ଥିଲେ ଡଙ୍ଗାରେ ପାରି ହେଉ। ତାପରେ ପଡ଼େ ନଈ ପଠା, ତାକୁ ଡିଆ ବି କହନ୍ତି। ଶୀତଦିନେ ଗଲେ ଡିଆର ଭୂଇଁରେ ଭୂଇଁ ବରକୋଳି ସବୁଠୁ ମୋତେ ବେଶୀ ଆକର୍ଷିତ କରେ। ଛୋଟ ଛୋଟ ବୁଦା ବରକୋଳି ଗଛ ଆମ ଗାଁରେ ନାହିଁ। ଏତେ ଟିକିଏ ଗଛରେ ବରକୋଳି ଦେଖି ମୋତେ ଖୁସି ହୁଏ, ମୁଁ ଭାରି ଖୁସି ହୁଏ ଏବଂ ତାଙ୍କୁ ଛିଣ୍ଡାଏ। ନଈ ପଠାରେ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, କେତେ କ'ଣ ପରିବା ଚାଷ ହେଇଥାଏ। ଆମେ ଦେଖି ଦେଖି ଯାଉ, ଖୁସି ଲାଗେ ଭାରି। ପଠା ପାରି ହେଲେ ଗୋଟେ ଛୋଟ ନଈ ପଡ଼େ, ମହାନଦୀର ଛୋଟ ଧାର। ସେଠି ପଶିଯାଉ, ଡଙ୍ଗା ନଥାଏ। ଦିନେ ଦିନେ ଗଲାବେଳକୁ ପାଦ ତଳେ ଆଣ୍ଠୁଏ ଖଣ୍ଡେ ପାଣି ଥାଏ, ଆଉ ଫେରିଲା ବେଳକୁ ବେଳେବେଳେ ବେକେ ପାଣି ହେଇଯାଏ। ମା' ମୋତେ କାନ୍ଧରେ ବସେଇ ନିଏ। ଏତେ ପାଣି ଆସେ କେଉଁଠୁ? ସମସ୍ତେ କହନ୍ତି ଜୁଆର ଆସେ। ସେମାନେ ଅଭ୍ୟସ୍ତ, ସେମାନେ ଜାଣିଥାନ୍ତି ଜୁଆର ସମୟ। ଯେହେତୁ ସମୁଦ୍ର ନିକଟବର୍ତ୍ତୀ, ତେଣୁ ସେଠି ଜୁଆର ଆସେ। ସେମାନେ ମାଆକୁ କହନ୍ତି, ଜୁଆରିଆ ବେଳେ ଯାଉଛୁ କାହିଁକି? ଜୁଆର ଆସିବା, ଭଟ୍ଟା ପଡ଼ିବା ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। ସେଇ ମୋର ଅନନ୍ୟ ଅନୁଭୂତି। ସେଠି ଆମେ ବେଳେବେଳେ ଦେଖୁ ପାଣି ପାଦେ ଦୁଇ ପାଦ ଥାଏ, ଆଉ ବେଳେବେଳେ ଆସିଲା ବେଳକୁ ବେକେ ପାଣି ହେଇଯାଏ। ତେଣୁ ଏଇଟା ଏଇ ଯେଉଁ ଅନୁଭୂତିଟା ମୋ ପାଇଁ ଅନନ୍ୟ। ନଈ କୂଳକୁ ଲାଗି ବାପାଙ୍କ ମାମୁଁ ଘର, ଭଗି ଜେଜେଙ୍କ ଘର, ଭଗବାନ ଜେଜେ, ମାଆର ବୋଉ, ଭାଉଜ, ଝିଆରୀ, କମଳା ଅପା, ହେମ ଅପା, ସଲି ଅପା, ଅଭି ଅପା ଆଦି ଆସନ୍ତି। ଆମେ ଖିଆପିଆ କରି ରହୁ। ଜହ୍ନ ରାତିରେ ନଈ କୂଳରେ ସବୁ ଝାଡ଼ା ଯାଆନ୍ତି ସ୍ତ୍ରୀ ଲୋକମାନେ। ମୁଁ ତାଙ୍କ ସାଙ୍ଗରେ ଯାଏ, ବାଲି ଉପରେ ବସି ଜହ୍ନକୁ, ନଈକୁ ଉପଭୋଗ କରେ। ପିଲାଦିନୁ ମୁଁ ଭାରି ପ୍ରକୃତି ପ୍ରେମୀ। ମୋ ସାଙ୍ଗ ହେମ ଅପା, ପ୍ରସନ୍ନ, ଶ୍ୟାମ, ରିଲୁ, ମୋ ସଙ୍ଗାତ ଇତ୍ୟାଦି ଥାଆନ୍ତି। ଆମେ ଖେଳୁ। ମା' ଆସିଲା ବେଳେ ବିରି, ମୁଗ, ପରିବାପତ୍ର ଧରିକିରି ଆସେ। ଆଉ ବାଲିକଣି ରହଣି ଖୁବ୍ ସୁଖକର ହେଇଥାଏ। ପିଲାଦିନେ ମୁଁ ମାମୁଁ ଘରକୁ ଯାଇଛି। ମୋ ମାମୁଁ ଘର ହଂସୁରା। ଅବଶ୍ୟ କମ୍ ଥର ଯାଇଛି, କିନ୍ତୁ ବୋଉ ତ ପ୍ରାୟ ଜଞ୍ଜାଳରେ ବ୍ୟସ୍ତ ରହେ। ଛୁଆ ପିଲା ଜଞ୍ଜାଳରେ ସେ ଏତେ ଯାଇପାରେନି। ତେଣୁ ମୁଁ ଆଉ ଯାଏନି, ଖୁବ୍ କମ୍ ଥର ଯାଇଛି। କିନ୍ତୁ ଏମିତି ସମୟ ଆସିଲା ଯେ ମୋର ପ୍ରଥମ ଚାକିରି ହଂସୁରା ହାଇସ୍କୁଲରେ ହେଲା। ତେଣୁ ମହାନଦୀ ପାରି ହେଲେ ମୋ ମାମୁଁଘର ଗାଁ ହଂସୁରା। ନଈ ବନ୍ଧରେ ବଡ଼ ବଡ଼ ବାଲି ସ୍ତୂପ।
ତାକୁ ବାଲି ଧକ୍କା କହନ୍ତି। ସେଇ ବାଲି ଧକ୍କା ତଳେ ମୋ ମାମୁଁଘର ଗାଁ। ମୁଁ 7 ବର୍ଷ ହେଇଥିଲା ବେଳେ ଅହଲ୍ୟା ମାଉସୀ ଆସି ମୋତେ ନେଇଥିଲା ମାମୁଁଘର। ସବୁ ଯତ୍ନ ସେ ମୋର ନେଇଥିଲା। ସେ ଭାରି ସ୍ନେହୀ, ଆମର ବହୁତ ଉପକାର କରିଛି। ଆଉ ଆମ ଖବର ସେ ପିଲାଦିନେ ବହୁତ ବୁଝେ। ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳକୁ ହେମନ୍ତ ମାମୁଁଙ୍କ ବାହାଘର ହେଲା। ସନ୍ତୋଷ ମାମୁଁ ଆମକୁ ନେବାକୁ ଆସିଲେ। ଭାଇ, ଭଉଣୀ, ବୋଉ ସମସ୍ତେ ଆମେ ତାଟି ଶଗଡ଼ରେ ବସି ମାମୁଁ ଘରକୁ ଗଲୁ। ଯେମିତି ମାମୁଁଘର ପାଖ ହେଇଛି, ଗାଡ଼ି ବାଲିଧକ୍କା ତଳକୁ ଗଡ଼ୁଛି, ବୋଉର ବାହୁନା ଆରମ୍ଭ ହେଇଗଲା। ଏ ବାହୁନା ଶୁଣି ମୋତେ ଭାରି କାନ୍ଦ ଲାଗିଲା। ମୋତେ ବି ଭାରି ଖରାପ ଲାଗେ। ପରେ ଜାଣିଲି ବାପ ଘରକୁ ଆସିଲେ ବାହୁନି କାନ୍ଦିବା ଗୋଟେ ପ୍ରଥା ଥିଲା। ବଡ଼ ମାଇଁ ମାଉସୀମାନେ ଆସି ଗାଁର ସ୍ତ୍ରୀ ଲୋକମାନେ ସବୁ ଗଦା ହେଇପଡ଼ିଲେ। ବୋଉକୁ ବନ୍ଦାପନା କରି ଘରକୁ ନେଲେ। ଆମେ ସବୁ ଯାଇ ଖିଆପିଆ କଲୁ। ବାହାଘରରେ ସବୁ ମାଉସୀ, ହୀରା ଅପା, ନୀର ଅପା, ଅହଲ୍ୟା ଅପା, ସମସ୍ତେ ସମସ୍ତଙ୍କ ପିଲାମାନେ ସବୁ ଆସିଥିଲେ। ଆମେ ସମସ୍ତେ ମଜା କଲୁ। କଲିଆ ହୀରା ଅପା ଝିଅ, ସେ ଖାଲି ଆମକୁ କହୁଥାଏ, ମୋ ମାମୁଁ ଘରକୁ ତମେ କାହିଁ ଆସିଛ? ଆମେ କହୁ, ଏଇଟା ତ ଆମ ମାମୁଁ ଘର। ଏମିତି ଆମର ଭାଇ ଭଉଣୀମାନଙ୍କ ଭିତରେ ଖେଳ ମଜା, ଥଟ୍ଟା ମଜା ଚାଲିଥାଏ। ଗ୍ରାଜୁଏସନ୍ ପରେ ରେଜଲ୍ଟ ବାହାରିଲା 2-3 ଦିନ ଥାଏ, ଗୋଟିଏ ବିଜ୍ଞାପନ ଦେଖିଲି ଶିକ୍ଷକ ପଦବୀ ଖାଲି ଅଛି। ମୁଁ ଦରଖାସ୍ତ କଲି। ସେଠି ମୋତେ ଶିକ୍ଷକତା ଚାକିରି ମିଳିଗଲା। ମୁଁ 3 ବର୍ଷ ରହଣି ଭିତରେ ମୋ ମାମୁଁ ମାଇଁଙ୍କ ପାଖରେ ଋଣୀ ରହିଗଲି। ସେ ମୋର ବହୁତ ଯତ୍ନ ନେଇଥିଲେ। ମୁଁ ସ୍କୁଲକୁ ବାହାରିଲା ବେଳକୁ ମୋ ମାଇଁ ଖାଇବା ପ୍ରସ୍ତୁତ କରୁଥିଲେ। ଦୁଇ ମାଇଁ ଜଗିକିରି ବସିଥିବେ। ଟଇନା ମୋ ମାମୁଁ ଝିଅ ମୋର ଛାତ୍ରୀ, ସେ ମୋର ସବୁ ଖବର ବୁଝେ। ମୀରା ଅପା ମୁଁ ଏକାଠି ଆମେ ଶୋଉ। ମୀରା ଅପା ମୋର ମାଉସୀ। ମୀରା ଅପା ବଢ଼ିଆ ପିଠା କରି ଖୁଆଏ। ବୋଉର ଦାଦା ଗଦାଧର ସାମନ୍ତରାୟ ବୋଉକୁ ଝିଅ କରିଥିଲେ। ମୋ ସାନ ଆଈ ଆଉ ତାଙ୍କ ଝିଅ ମୀରା ଅପା ମୋର ବହୁତ ଖାଇବା ପିଇବା ଖବର ବୁଝନ୍ତି। ମାମୁଁଘର ଅନ୍ୟ ପଡ଼ିଶା, ମାମୁଁ ମାଇଁ, ଅଜା ଆଈଙ୍କ ସ୍ନେହ ପାଖରେ ମୁଁ ଋଣୀ। ଅହଲ୍ୟା ମାଉସୀ ପାଖ ଗାଁରେ ବିବାହ କରିଥିଲା। ତାର ଝିଆରୀ ବିଜେନା ଅପା ମୋର ଭାରି ସାଙ୍ଗ। ବାବୁଲି, ନିର୍ମଳ ଏମାନେ ମଧ୍ୟ ମୋ ସହିତ ସାଙ୍ଗ ହେଉଥିଲେ। ଆଉ ବଢ଼ିଆ ଅନୁଭୂତି ଥିଲା ହଂସୁରାରେ। ଥରେ ନଈ ପାଣି ଉବୁଟୁବୁ ହେଉଥାଏ। ସବୁ ଝିଅ ପୁଅ ମିଶି ଡଙ୍ଗା ଖେଳିବାକୁ ବାହାରିଲେ। ମୋତେ ଡାକିଲେ। ମୁଁ ଭାବିଲି ଜୀବନରେ ଏମିତି ଗୋଟେ ଅନୁଭୂତି ପାଇବି କି ନା। ଗଲି, ଗୀତ ବାଜା ବଜା ହେଉଥାଏ। ଆମେ ସବୁ ଭରା ନଈରେ ରାତିରେ ଲାଇଟ୍ ଥୋଇ ଡଙ୍ଗା ଉପରେ ବୁଲୁଥାଉ। ଜହ୍ନ ପଡ଼ିଥାଏ, ବହୁତ ଭଲ ଲାଗୁଥାଏ, ଭାରି ମଜା ଲାଗୁଥାଏ, ଡର ବି ଲାଗିଥାଏ। ମୁଁ ବିଜେନା ଅପାଙ୍କୁ ଧରି ବସିଥାଏ। ଠାକୁରଙ୍କ କରୁଣାରୁ ଆମେ ଡଙ୍ଗା ଖେଳ ସାରି ଭଲରେ ପହଞ୍ଚିଲୁ। ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟ ଶିକ୍ଷକତା କରିବା ସମୟରେ ଆଉ ଗୋଟିଏ ଅନନ୍ୟ ଅନୁଭୂତି ମୋତେ ମିଳିଥିଲା। ବଡ଼ ଡଙ୍ଗାରେ ଏକାଦଶ ଶ୍ରେଣୀ ପିଲା ଓ ଶିକ୍ଷକମାନେ ବଣଭୋଜି ପାଇଁ ପାରାଦ୍ୱୀପ ବତିଘର ଯାଇଥିଲୁ। ଉକୁଟଲା ଯାଇଥିଲୁ। ଡଙ୍ଗାରେ ଯିବା ଆସିବା ବାଟରେ ଡଙ୍ଗା ଅଟକାଇ ପଡ଼ିଆ ଦେଖି ଖିଆପିଆ ହୁଏ। ଯିଏ ଚାହାନ୍ତି ଝାଡ଼ା ଝପଟ ଯାଆନ୍ତି। 3 ଦିନ ଡଙ୍ଗାରେ କଟିଲା। ଡଙ୍ଗାରେ ବସି ଖୋଲା ସୀମାହୀନ ଆକାଶର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଚନ୍ଦ୍ରୋଦୟ, ଚନ୍ଦ୍ରାସ୍ତ ସବୁ ଦେଖୁଥାଏ। ଜ୍ୟୋତ୍ସ୍ନା ବିଧୌତ ରଜନୀକୁ ଉପଭୋଗ କରିଥାଏ। ସେଇ ବର୍ଷ ମୁଁ ଦଶମ ଶ୍ରେଣୀରେ ମହାନଦୀରେ ଜ୍ୟୋତ୍ସ୍ନା ବିହାର ପଢ଼େଇଥାଏ। ପିଲାମାନେ ବହୁତ ଭଲ ଭାବରେ ଉପଭୋଗ କଲେ। ଆକାଶର ଛାଇ ଜଳରାଶି ଉପରେ ପଡ଼ି ଅପୂର୍ବ ଶୋଭା ସୃଷ୍ଟି କରିଥାଏ। ସେ ଦୃଶ୍ୟ ଦେଖି ମୁଁ ଏକଦମ ବିମୋହିତ ହୋଇଯାଇଥିଲି। ମନେ ପଡ଼ିଥିଲା ମାନସିଂହଙ୍କର ମହାନଦୀର ଜ୍ୟୋତ୍ସ୍ନା ବିହାର କବିତାର କିଛି ଅଂଶ। ଏ ମହାନୀରବ କ୍ଷଣେ ଏ ଜ୍ୟୋତ୍ସ୍ନା ଢଳେ, ମୁଗ୍ଧ ମୁଁ ଅନାଇ ଏହି ବିପୁଳ ଶୋଭାରେ, ଅନୁଭବେ ହାହାକାର ସ୍ପର୍ଶ ଏ ଅନ୍ତରେ, ବଚନ ଅତୀତ ମୁହିଁ ପ୍ରଣମେ ତାହାରେ। ମୁଁ ଯାଇଛି, ମୋର ସେଠି ଯେଉଁ ଅନୁଭୂତି, ସେ ଅନୁଭୂତି ଆଉ କେଉଁଠି ମିଳିବନି। ମୁଁ ମାମୁଁଘର, ବାପାଙ୍କ ମାମୁଁଘର ବାଲିକଣି ହଂସରା ଛଡ଼ା ମୁଁ ଯାଇଛି ମୋ ବାପାଙ୍କର ପିଉସୀ ଘର ବସନ୍ତପୁରକୁ ଜଇତଳଙ୍କ ଯଜ୍ଞ ଦେଖିବା ପାଇଁ। ମା' ସାଙ୍ଗରେ ମୁଁ ଯାଇଥିଲି। ନଈ, ସିଏ ବି ନଈ ପାରିର ଗାଁ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ସେଇଠି କେତେ ଆନ୍ତରିକତା, କେତେ ଶ୍ରଦ୍ଧା ପାଇ ମୁଁ ଖୁସି ଥିଲି। ମୋ ସଈ ଘର ପାଇକ ସାହିରେ ଧୀରବାପା ବାହାଘରକୁ ମୁଁ ଯାଇ ରହିଥିଲି। ମାଉସୀର ଏତେ ସ୍ନେହ ପାଇଛି ଯେ ଭୁଲି ହେବନି। ଅଞ୍ଜୁ ସଈ ଘର ଭରାଳ ଯାଇ ମଧ୍ୟ ଆମେ ରହୁ। ଖୁବ୍ ଆନ୍ତରିକତା ସେ ମାଉସୀଙ୍କର। ନଖିଆ ଜେଜେ, ଚନି ଅପା, ଲୋକନାଥ ଭାଇଙ୍କ ଘରକୁ ଯାଇଛି, ପାଇଛି କେତେ ଶ୍ରଦ୍ଧା, କେତେ ସ୍ନେହ। ଖୋଜିଲେ ବି ସେ ସ୍ନେହ ଆଉ ମିଳେନି, ହଜିଯାଇଛି ସେସବୁ। ଆଜିର ହାଇ ବାଇ ଯୁଗରେ ସେସବୁ ଆଜି ସ୍ୱପ୍ନ। ଏତିକି ରହୁଛି, ନମସ୍କାର।